ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମାମିନା ପାତ୍ର welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଏଇଟା ଦେଖନ୍ତୁ, ଭୋରୁ ଭୋରୁ ମୋ ରାଜା ପଢ଼ି ବସିଛି। ଆଉ ସକାଳର ମୌସମଟା ଦେଖନ୍ତୁ, କେତେ ବହୁତ ବଢ଼ିଆ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆମ ଅଗଣାରେ ଟିକେ ପାଣି ପକାଇ ଦେଉଛି। ଆଉ ଫାଷ୍ଟ ଉଠିଲେ ମୁଁ ଅଗଣାରେ ପାଣି ପକାଇ ଦିଏ ଆଉ ଝାଡ଼ୁ ମାରି ଦେଉଛି, ତାପରେ ଯାଇ ମୁଁ ଘର କାମ କରେ। କାରଣ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୁଁ ପାଣି ପକାଇ ଦିଏ, ନହେଲେ ବାସି ଦୁଆର ବୋଲି ଏମିତି କହନ୍ତି ଆମର ସେଇଟା। ସେଥିପାଇଁ ମୁଁ ଆଗରୁ ହିଁ ଏଇଟା କରିଆସିଛି। ଆଉ ମୋର ଘର କାମ ସବୁ କିଛି ଆପଣମାନଙ୍କ ସହ ସେୟାର କରିବି, ଆପଣମାନେ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ ମୋ ଭିଡ଼ିଓକୁ। ଆଜି ଦିନରେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହ ମୁଁ ସେୟାର କରୁଛି, ଆଉ ଆପଣମାନେ ବି ପ୍ଲିଜ୍ ସେୟାର କରନ୍ତୁ। ନିଜର ମନ କଥା ନା ଯଦି ଅନ୍ୟ ଜଣଙ୍କ ଆଗରେ ପ୍ରକାଶ କରାଯାଏ ତ ମନଟା ବହୁତ ହାଲକା ଲାଗିଥାଏ। ସେଥିପାଇଁ ଯାହା ବି ଘରେ ଯେକୌଣସି କାମ ବି ଯାହା କିଛି କର, ସବୁକିଛି ଫ୍ରେଣ୍ଡଙ୍କ ସହ ସେୟାର କଲେ ନିଜକୁ ଟିକେ ଶାନ୍ତି ମିଳିଥାଏ। ତ ଦେଖନ୍ତୁ, ଏଇଟା ସଫା ଟିକେ ମୁଁ ଝାଡ଼ି ଦେଉଛି। ଆଉ ନୀତିଦିନର କାମ ଏଇଟା ମୋର, ଆପଣମାନଙ୍କ ପାଇଁ ଆଜି ମୁଁ ଭିଡ଼ିଓ ନେଇକି ଆସିଛି। ତ ମୋ ଭିଡ଼ିଓକୁ ପ୍ଲିଜ୍ ଢେର ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ସବୁ କିଛି କାମ ତ ମୁଁ ଦେଖାଇ ପାରିବିନି, କାରଣ ମୋର ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ସେଥିପାଇଁ ମୁଁ ସର୍ଟ ସର୍ଟ କରିକି ଟିକେ ଆପଣମାନଙ୍କୁ ସବୁ କାମ ଦେଖାଉଛି ମୋର। ଦେଖନ୍ତୁ, ଏବେ ମୋର ସଫା ମୁଁ ଝାଡ଼ି ଦେଇଛି ଆଉ ଏବେ ଘର ପୋଛା ମାରିଦେବି। ବାସନ ଗୁଡ଼ାକ ଥିଲା ତ କମ୍ ଥିଲା, ଏଇଟା ମୁଁ ଧୋଇ ଦେଉଛି। ୱାସିଂ ମେସିନ୍ରେ ଲୁଗା ଗୁଡ଼ାକୁ ଦେଇଦେବି। ଆଉ ଏବେ ସବୁ କାମ ମୋର ସରିଗଲା। ତ ସାର୍ଙ୍କ ଦେହ ଟିକେ ଖରାପ ଅଛି, ମୋତେ ଟିକେ ସେଥିପାଇଁ ବହୁତ ମନ ଦୁଃଖ ମୋର। ଆଉ ଖାସ ହେଉଛି ତାଙ୍କୁ ଟିକେ। ସେ ଟାବଲେଟ୍ ଖାଇଥିଲେ ମେଡ଼ିକାଲ ଯାଇକି, ତଥାପି ତାଙ୍କ ଖାସ ଭଲ ହେଇନି। ତ ସେଥିପାଇଁ ମୋ ମନ ଦୁଃଖ। ଆଉ ଫଟାଫଟ ଗାଧେଇବି ଆଉ ସାର୍ଙ୍କ ପାଇଁ ଟିକେ କାଢ଼ା ବନେଇବି। ସେ ଉଷୁମ ପାଣି ପିଅନ୍ତି ସବୁବେଳେ। ମୋ ରାଜା ଯିବା ପାଇଁ ଟ୍ୟୁସନ୍, ଏବେ ଛାନିଆ ହେଲାଣି, ତ ସେ ବିସ୍କେଟ୍ ଟିକେ ଖାଇଦେଇକି ପଳେଇବ। ଦେଖନ୍ତୁ, ରାଜା ଏବେ ବାହାରିକି ପଳଉଛି। ଆଉ ବେବି ଆଜି ଶୋଇଛି, ବେବିର ଆଜି ଟ୍ୟୁସନ୍ ନାହିଁ ବୋଧେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଗୋଟେ ଫ୍ରେଶ୍ ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗାଧେଇ ଦେଇଛି, ଦେଖନ୍ତୁ, ମୁଣ୍ଡ ଓଦା କରିକି ଗାଧେଇ ଦେଇଛି। ଆଉ ସାର୍ଙ୍କର ଟିକେ ଦେହ ଖରାପ, ଖାସୁଛନ୍ତି ସେ। ତ ପ୍ରଥମେ ତାଙ୍କ ପାଇଁ ଟିକେ ମୁଁ ଆଗ କାଢ଼ା ବନେଇବି। ଆଗ ଠାକୁର ଦର୍ଶନ କରିଦିଏ, ଗାଧେଇଛି, ତାପରେ ଧୂପ ଦେବି। ସାର୍ଙ୍କ ପାଇଁ ଟିକେ କାଢ଼ା ବନେଇବି। ଚାଲନ୍ତୁ, ଠାକୁର ଦର୍ଶନ ଆପଣମାନେ ବି କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ବଳଭଦ୍ର ସୁଭଦ୍ରା। ତ ଏଠି ପକେଇଛି ତେଜପତ୍ର ଆଉ ଜଷ୍ଟ ଟିକେ ଚିନି, ମହୁ। କାଢ଼ାଟା ଏବେ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ପାଇଁ ଉଷୁମ ପାଣି କରିଦେଇଛି। ଆଗ ସେ ଉଷୁମ ପାଣି ପିଇବେ, ତାପରେ କାଢ଼ା ପିଇବେ। ଅଧା କପ୍ ପୁରା କଣ୍ଟି କଣ୍ଟି କରିଥିଲି ତମ ଲାଗି। ଏଟାକୁ ପିଇବାକୁ ପଡ଼ିବ ଏବେ। ନିଅ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ ଫ୍ରେଣ୍ଡସ୍। ଦେଖିବେ, ପିଇବା ଲାଗି ନାଇଁ ବୋଲୁଛନ୍ କାଢ଼ା। ପିଅ। ସବୁ ପିଇ। ବେବି ଉଠो। कितना प्यारा है चेहरा जिस पे हम मरते हैं। ଏଇ ଏଇ ଏଇ।
Baby, baby, baby.
ବର୍ତ୍ତମାନ ରୋଷେଇ ଆମର ସରିଲା। ସରିଲା ମାନେ କ'ଣ, ଏବେ ସକାଳୁ ସାର୍ ଖାଇକି ପଳେଇବେ। ତାଙ୍କ ପାଇଁ ମୁଁ ଦେଖନ୍ତୁ ବାଢ଼ି ଦେଇଛି। ଏଇଟା ବାଇଗଣ ଭଜା, ଆଳୁ ପୋଟଳ ଭଜା, ଆମ୍ବ କାଟି ଦେଇଛି ଆଉ ପଖାଳ। ପାଇଲ ପନିପରିବା।
ପନିପରିବା ଗୁଡ଼ିକ ଏଟା ଇଏ ତାଙ୍କର ବାଇଗଣକୁ ଶୁକ୍ରବାର।
ବାଇଗଣ, ପୋଟଳ, ଏଇଟା ତାଡ଼ିଆ ନା? ମୋ ପାଇଁ ସାର୍ ଆଜି ତାଡ଼ିଆ ଆଣି ଦେଇଛନ୍ତି।
ଆଜି ଅଣ୍ଟା 25 ତାରିଖ ହବ।
ବନ୍ଦ।
ବନ୍ଦ ସବୁ ବଡ଼ ମାର୍କେଟ।
ଆଜି ମାର୍କେଟ ବନ୍ଦ, ପୁରୁଣା କଟକ ନାଇଁ, 25 ତାରିଖ। ସାର୍ଙ୍କୁ ଆଜି କହିଥିଲି ତ ତାଡ଼ିଆ ଆଣିଦେଇଛନ୍ତି, ଦେଖନ୍ତୁ। ଆଉ ତାଡ଼ିଆ ମୋର ବହୁତ ପସନ୍ଦ, ମୋ ପୁଅ ବି ଭଲ ପାଏ ତାଡ଼ିଆ ଖାଇବାକୁ। ଏବେ ବର୍ତ୍ତମାନ ସାର୍ ଏବେ ଖାଇବେ, ସେ ଖାଉଛନ୍ତି। ଆଉ ଏବେ ଖାଇକି ପଳେଇବ। ମୋ ପୁଅ ଟିକେ ସକାଳୁ ପଖାଳ ଭଲ ପାଉନି, ତା ପାଇଁ ମୁଁ ପରଟା କରିଦେବି। ଆଉ ଦେଖନ୍ତୁ, ପୂଜା ବିଧି ମୋର ଏବେ ବର୍ତ୍ତମାନ ସରିଗଲା। ଆଉ ମୋ ପୁଅ ଏବେ ଟ୍ୟୁସନରୁ ଆସିନି, ବେବି ଆମର ଶୋଇଛି। ଆଉ ତା ପାଇଁ, ତାଙ୍କ ପାଇଁ ପରଟା କରିଦେବି, ଭଜା ତ ଅଛି, ସେମାନେ ଆସିଲେ ଖାଇଦେବେ। ଆଉ ତାପରେ ଯାଇ ମୁଁ ରୋଷେଇ କରିବି।
ଟେମ୍ପୁରେ ଡାଇରେକ୍ଟ ଗଦା ଗଦା ଅଫିସ।
ଏବେ
ଅଫିସ ଖୋଜି।